ବଢ଼ୁଥିବା କରୋନା ଦ୍ୱିତୀୟ ଲହରୀ ଭୟାବହତା ଦେଖି ଖୋର୍ଦ୍ଧା ଜିଲ୍ଲାରେ ଲୋକଙ୍କ ମନରେ ଆତଙ୍କ ଖେଳିଯାଇଛି। ତେବେ ଖୋର୍ଦ୍ଧା ଜିଲ୍ଲା ତଥା ରାଜଧାନୀକୁ ରାଜ୍ୟ ଭିତରୁ ରାଜ୍ୟ ବାହାରୁ ଜନସାଧାରଣ ଯାତାୟାତ ଫଳରେ ମହାମାରୀ ଦ୍ରୁତ ଗତିରେ ସଂକ୍ରମିତ ହେଉଛି। ବିଭିନ୍ନ ସ୍ଥାନରେ ଭିଡ଼ ଜମିବା ଫଳରେ କରୋନା ମହାମାରୀ ଦ୍ରୁତ ଗତିରେ ସଂକ୍ରମିତ ହୋଇ ସାଧାରଣ ଲୋକଙ୍କ ଜୀବନ ପ୍ରତି ବିପଦ ଦେଖାଯାଉଛି। ସରକାରଙ୍କ ପକ୍ଷରୁ ଦିଆଯାଇଥିବା ଗାଇଡଲାଇନ୍ ନ ମାନିବା ଫଳରେ ଏହି ମହାମାରୀ ନିୟନ୍ତ୍ରଣ ଅସମ୍ଭବ ହୋଇପଡ଼ିଲାଣି। ତେଣୁ ଜିଲ୍ଲା ପ୍ରଶାସନ ଖୋର୍ଦ୍ଧା ଜିଲ୍ଲାକୁ 15 ଦିନ ସଟଡାଉନ୍ ଘୋଷଣା କରିବା ପାଇଁ ଏକ ସାମ୍ବାଦିକ ସମ୍ମିଳନୀରେ ଖୋର୍ଦ୍ଧା ନାଗରିକ ମଞ୍ଚ ପକ୍ଷରୁ ଦାବି କରାଯାଇଛି।
ରାଜ୍ୟ ବିଶେଷ କରି ୱେଷ୍ଟବେଙ୍ଗଲ, ଛତିଶଗଡ଼ ଓ ଝାଡ଼ଖଣ୍ଡର ଲେବରମାନେ ଏଠାରେ ପ୍ରତିଦିନ କାମ କରିବାକୁ ଆସନ୍ତି। ସେଥିପାଇଁ ଏଠାରେ କରୋନା ମହାମାରୀ ଦ୍ରୁତ ଗତିରେ ବ୍ୟାପିବ ବୋଲି ଆମେ ଆଶା କରୁଛୁ। ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ତୁରନ୍ତ 14 ଦିନ ପାଇଁ ଖୋର୍ଦ୍ଧାକୁ ଜିଲ୍ଲାକୁ ଲକଡାଉନ୍ ସଟଡାଉନ୍ କରନ୍ତୁ, ନଚେତ୍ କରୋନା ମହାମାରୀ ଦିନକୁ ଦିନ ବ୍ୟାପିବ, ବହୁ କ୍ଷତିଗ୍ରସ୍ତ ଲୋକମାନେ ହେବେ।